ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ଼ ନ୍ୟୁଜ୍ରେ ଚାଲନ୍ତୁ ଜାଣିବା ଡିସେମ୍ବର ଓ ଜାନୁଆରୀ ମାସରେ ରିଲିଜ୍ ହେଉଥିବା କିଛି ଓଡ଼ିଆ ଫିଲ୍ମ ବିଷୟରେ ଏବଂ ଦେଖିବା ବାବୁସାନଙ୍କ କେଉଁ ଫିଲ୍ମ ପାଇଲା 2024 ଓସ୍କାରରେ ଏଣ୍ଟ୍ରି। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ, ସନଲିସା ଯେଉଁ ଧାରଣାରେ ବସିଛନ୍ତି ତାହା କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି ନୂଆ ସମ୍ଭାବନା ସୃଷ୍ଟି କରିପାରିବ? ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆସନ୍ତା ଓସ୍କାର 2024 ପାଇଁ ଓଡ଼ିଆ ଫିଲ୍ମ ଫାଲ୍ଗୁନ ଚୈତ୍ରକୁ ଏଣ୍ଟ୍ରି ମିଳିସାରିଛି। ମାନେ 2024 ଓସ୍କାର ଆୱାର୍ଡ଼ ପାଇଁ ଏହା ସେଠି ପ୍ରଦର୍ଶିତ ହେବ, ଯାହା ଆମ ପାଇଁ ଏକ ଗର୍ବର କଥା। ଆଉ ଯଦି ସବୁକିଛି ଠିକ୍ଠାକ୍ ରହିଲା, ତେବେ ଆଶା କରୁଛୁ ଏହାକୁ ଆୱାର୍ଡ଼ ମଧ୍ୟ ମିଳୁ। ଯେପରିକି ଏହାକୁ ରିଭ୍ୟୁ କଲାବେଳେ ହିଁ ମୁଁ କହିଥିଲି ଯେ ଫିଲ୍ମଟି ସବୁ ଦୃଷ୍ଟିରୁ ଏକ ୱେଲ୍ ମେଡ୍ ଫିଲ୍ମ, କିନ୍ତୁ ବଡ଼ ଷ୍ଟାରକାଷ୍ଟ ଅଭାବ ଯୋଗୁଁ ଫିଲ୍ମଟି ବ୍ୟବସାୟିକ ସଫଳତା ପାଇପାରିନଥିଲା। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଏକ ସୁନ୍ଦର ପ୍ରେମ କାହାଣୀ ଦ୍ୱାରା ଏଥିରେ ପ୍ରଦର୍ଶିତ କରାଯାଇଥିଲା, ଯାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ଫିଲ୍ମଟିକୁ ଆଦ୍ୟ ଜଗଦେବ ଫିଲ୍ମସ୍ ଓ ବାବୁସାନ ଫିଲ୍ମସ୍ ମିଳିତ ଭାବରେ ପ୍ରଡ୍ୟୁସ୍ କରିଥିଲେ। ଦେଖାଯାଉ ଏବେ ମାର୍ଚ୍ଚ 2024କୁ ଅପେକ୍ଷା, ଯେତେବେଳେ ଓସ୍କାର ଆୱାର୍ଡ଼ର ଘୋଷଣା ହେବ। ଆଉ ଯଦି ଆଗାମୀ ରିଲିଜ୍ ବିଷୟରେ ଦେଖିବା, ତେବେ ଆସନ୍ତା ଡିସେମ୍ବର ମାସରେ ତିନୋଟି ଫିଲ୍ମ ରିଲିଜ୍ ହେଇପାରେ। ଏଇଥିପାଇଁ ଯେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ବି ଫିକ୍ସ ନଥାଏ, କେତେବେଳେ ବି ରିଲିଜ୍ ଡେଟ୍ ଚେଞ୍ଜ ହେଇପାରେ। ତେବେ ସେ ଯାହା ହେଉ, ଡିସେମ୍ବରର ରିଲିଜ୍ ଲିଷ୍ଟରେ ଅଛି ପ୍ରଥା, ଯାହା ଡିସେମ୍ବର 14ରେ ରି ରିଲିଜ୍ ହେବ ବୋଲି ଧାରଣାରେ ବସିଥିବା ଏହାର ପ୍ରଡ୍ୟୁସର ସନଲିସା ପଟେଲ କହୁଛନ୍ତି। ଦ୍ୱିତୀୟରେ ଅଛି ମାଲ୍ୟଗିରିର ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକଙ୍କ ଆଉ ଏକ ବହୁ ପ୍ରତୀକ୍ଷିତ ଫିଲ୍ମ ଭାଇ, ଯାହାର ଫାଷ୍ଟ ଲୁକ୍ ଓ ଟିଜରକୁ ଦର୍ଶକ ବହୁତ ପସନ୍ଦ କରିଛନ୍ତି। ମାଲ୍ୟଗିରି ପରେ ଅମ୍ଲାନ ପୁଣି ଏଥିରେ ନିଜର ଯାଦୁ ଦେଖାଇବେ। କିଛି ଦିନ ତଳେ ପୃଥ୍ୱୀରାଜ ପଟ୍ଟନାୟକ ସୋସିଆଲ ମିଡ଼ିଆରେ "ଭାଇ କମିଂ ସୁନ୍ ଇନ୍ 2023" ବୋଲି ଏକ ପୋଷ୍ଟ କରି ଏହାର ସୂଚନା ଦେଇଛନ୍ତି। ତୃତୀୟ ଫିଲ୍ମଟି ଝିଲିକ ମୋସନ ପିକ୍ଚରର ମଲ୍ଟିଷ୍ଟାରର ଫିଲ୍ମ ଡିଅର ପୁରୁଷ ହେଇପାରେ, ଯାହା ଦଶହରାରେ ରିଲିଜ୍ ହେବାର ଥିଲା, କିନ୍ତୁ ଦଶହରାରେ ବହୁତ ଗୁଡ଼ିଏ ଫିଲ୍ମ ରିଲିଜ୍ ହେଉଥିବାରୁ ଏହାକୁ ପୋଷ୍ଟପୋନ୍ କରାଯାଇଥିଲା। ଆଉ ଯଦି ଜାନୁଆରୀ 2024 କଥା ଦେଖିବା, ତେବେ ଏପର୍ଯ୍ୟନ୍ତ ତିନୋଟି ଫିଲ୍ମ ଫ୍ଲୋରରେ ଅଛନ୍ତି। ପ୍ରଥମଟି ହେଉଛି ବାବୁସାନଙ୍କ ଅନ୍ତର୍ଯାମୀ, ଯାହା ଓଡ଼ିଆ, ହିନ୍ଦୀ, ତାମିଲ ଓ ତେଲୁଗୁ ଭାଷାରେ ରିଲିଜ୍ ହେବ। କିଛି ଅଫିସିଆଲ ଡିକ୍ଲାରେସନ୍ ଆସିନଥିଲେ ମଧ୍ୟ ଏକ ଲୋକାଲ ନ୍ୟୁଜ୍ ପେପର ହିସାବରେ ଏହାର ସୁଟିଂ ଶେଷ ହେଇକି ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି ଏବଂ ଫିଲ୍ମଟିକୁ ଜାନୁଆରୀ 26ରେ ରିଲିଜ୍ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହା ଏକ ଆକ୍ସନ୍ ପ୍ୟାକ୍ଡ ଥ୍ରିଲର ମୁଭି ହେବ ବୋଲି ଆଶା କରାଯାଉଛି। ଦ୍ୱିତୀୟରେ ଅଛି ରାଜା ଡିଙ୍କ ଦ୍ୱାରା ନିର୍ଦ୍ଦେଶିତ ପ୍ରଥମ ମ୍ୟୁଜିକାଲ ଓଡ଼ିଆ ଫିଲ୍ମ ଦଶମ, ଯାହା ଆପଣଙ୍କ ହାଇସ୍କୁଲ ଦିନଗୁଡ଼ିକୁ ଆଉ ଥରେ ଆପଣଙ୍କ ଆଖି ସାମ୍ନାକୁ ନେଇ ଆସିବ। ଏଥିରେ ମୋଟ ନଅଟି ଗୀତ ରହିଛି ଓ ଏହା ଜାନୁଆରୀ 4ରେ ରିଲିଜ୍ ହେବ। ତୃତୀୟ ଫିଲ୍ମଟି ହେଉଛି ବଣ୍ଟି ଆର୍ ସାମଲ, ମାନେ ବଣ୍ଟି ଅନୁଗୁଳିଆଙ୍କ ଫିଲ୍ମ ଇନ୍ସପେକ୍ଟର ସନା, ଯାହାର ଟିଜର ତ ବହୁତ ଆଗରୁ ରିଲିଜ୍ ହୋଇସାରିଛି। ଆଉ ଏବେ ରିସେଣ୍ଟଲି ସୋସିଆଲ ମିଡ଼ିଆରେ ଏହାର ଏକ ପୋଷ୍ଟର ରିଲିଜ୍ ହେଇଛି, ଯେଉଁଥିରୁ ଜଣାପଡ଼ୁଛି ଯେ ଏହା ଜାନୁଆରୀ ମାସରେ ରିଲିଜ୍ ହେବ ବୋଲି। ତେଣୁ ଦେଖାଯାଉ ମାଲ୍ୟଗିରିର ଲାଞ୍ଚଖୋର ଇନ୍ସପେକ୍ଟର ଇନ୍ସପେକ୍ଟର ସନାରେ କ'ଣ କମାଲ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ଼ ନ୍ୟୁଜ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବା ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।